ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓଲ୍ଡ ସିଲିଂ ଫ୍ୟାନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବେରିଂ ଠିକ୍ ଅଛି। ଦେଖନ୍ତୁ, ମୁଭିଂ ହେଉଛି, ବେରିଂ ଓକେ ଅଛି, କିନ୍ତୁ ଏହା କରେଣ୍ଟରେ ଦେବା ମାତ୍ରେ ଇଏ ଘ ଘ ଆବାଜ ଆସୁଛି ଆଉ ଫ୍ୟାନ୍ ଘୁରୁନାହିଁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏହାର ଯେଉଁ କନେକ୍ଟରର ଯେଉଁ ତାର ଗୁଡ଼ିକ ଲାଗିଛି, ଆପଣମାନେ କନେକ୍ଟରର ତାର ଗୁଡ଼ିକ ଆପଣମାନେ ଖୋଲିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସ ୟାର ବି ରିପେୟାରିଂ ହେଇଥିଲା, ଯାହାକି ଆପଣମାନେ ଦୁଇ ଦୁଇ ଚାରୋଟି ୱାୟାର ଲିଡ୍ ବାହାରିଛି ଫ୍ୟାନ୍ ଭିତରୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାଇଦେବି ଏହାର ପ୍ରୋବ୍ଲେମ୍ କ'ଣ ଅଛି ଆଉ ଏହାକୁ ଆମେ କିପରି ରିପେୟାରିଂ କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଜାରି ରଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି କମନ୍ ହେଇକି ରହିଛି ଆଉ ଦୁଇଟି ଅଲଗା ହେଇକି ରହିଛି। ଫାଷ୍ଟ ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନେ ବ୍ଲାକ୍ ୱାୟାର ସହିତ ଯେତେବେଳେ କମନ୍ ୱିଥ୍ ବ୍ଲାକ୍ ୱାୟାରକୁ ଜଏଣ୍ଟ କଲି, ଫାୟାର କଲା ଆଉ ଲାଇଟ୍ ବି ଜଳିଲା। ଏହାପରେ ଦେଖନ୍ତୁ, ରେଡ଼୍ ୱାୟାର ସହିତ ଜଏଣ୍ଟ କରୁଛି, କିନ୍ତୁ ଏହାର କୌଣସି ଲାଇଟ୍ ଜଳୁନାହିଁ। ବ୍ଲାକ୍ ୱାୟାର ଠିକ୍ ଅଛି, କିନ୍ତୁ ରେଡ଼୍ ୱାୟାରଟି ଆପଣମାନଙ୍କର ଖରାପ ଅଛି। ଫ୍ରେଣ୍ଡସ୍, ଏହାକୁ ଫାଷ୍ଟ ପ୍ରଥମେ ଆପଣମାନେ କାପାସିଟର କନେକ୍ଟର ଏହାକୁ ଫାଷ୍ଟ ଖୋଲିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ଦେଖାଉଛି, ଆପଣମାନେ ଆରାମସେ ଘର ପାଖରେ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଚିହ୍ନ ଦେଇଛି, ଆପଣମାନେ ଏଇ ତିନୋଟି ନଟ୍କୁ ଆପଣମାନେ ସିଲିଂ ଫ୍ୟାନ୍ରେ ଖୋଲିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଘରେ ରିପେୟାରିଂ କାମ ଶିଖିପାରିବେ ଆଉ ରିପେୟାରିଂ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ନଟ୍ ଗୁଡ଼ିକ ଖୋଲିଦେଲି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ହାଲକେଇକି ବଡ଼ିକି କାଟିଦେବେ, ବଡ଼ି ଆରାମସେ ବାହାରି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତଳ ବଡ଼ି ଆରାମସେ ବାହାରିଗଲା। ଏହାପରେ ଆପଣମାନେ ନର୍ମାଲ ଉପର ବଡ଼ିକୁ ଆପଣମାନେ ଏହାକୁ ଖୋଲିଦେବେ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଫ୍ୟାନ୍ କଏଲ୍ ରିପେୟାର ହୋଇଥିଲା, କିଛି ଦିନ ହେବ ଏ ଫ୍ୟାନ୍ କଏଲ୍ ରିପେୟାର ହେଇଥିଲା। ଆପଣମାନେ ଲକ୍ଷ୍ୟ କରନ୍ତୁ ଏହାକୁ। ଫ୍ରେଣ୍ଡସ୍, ଆପଣମାନେ ଆଉ ଥରେ ସିରିଜ୍ ମାଧ୍ୟମରେ ଟେଷ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସୋଲ୍ଡରିଂ ହେଇକି ଆପଣମାନଙ୍କର କଏଲ୍ ରିପେୟାର ହେଇଥିଲା। ଆପଣମାନେ ୱାୟାର ଗୁଡ଼ିକ ଆପଣମାନେ ଫାଷ୍ଟ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ରେଡ଼୍ ୱାୟାର ବା ରନିଂ ୱାୟାର ଖରାପ ଥିଲା। ଆପଣମାନେ ରେଡ଼୍ ୱାୟାର ଆଉ ରନିଂ ୱାୟାରକୁ ଚେକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଲିଡ୍ କନେକ୍ସନ୍ ଠିକ୍ ଅଛି, କିନ୍ତୁ ୟାର ଫଲ୍ଟ ଅଲଗା ଅଛି। ଫ୍ରେଣ୍ଡସ୍, ଏହାକୁ ଆମେ ଚେକ୍ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ଫ୍ରେଣ୍ଡସ୍, ଆପଣମାନେ ଏହାକୁ ୱାୟାର ଯେଉଁ କଏଲ୍ ଗୁଡ଼ିକ ଦେଖନ୍ତୁ, ବାଇଣ୍ଡିଂ ହେଇଛି ବା ରାଉଣ୍ଡ ଗୁଡ଼ା ହେଇଛି, ଆପଣମାନେ ବହୁତ ଆପଣମାନେ ଚେକଅପ୍ କରିନେବେ। ଇଏ ଯେଉଁ ୱାୟାର ରାଉଣ୍ଡ ହେଇଛି ବା କଏଲ୍ ଗୁଡ଼ିକ ଆପଣମାନଙ୍କୁ ଚେକ୍ କରିନେବାକୁ ପଡ଼ିବ ଯେ କୌଣସି ଜାଗାରେ ୱାୟାର କଟିଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଚେକ୍ କରିକି ଦେଖିଲି ଯେ ଏଇ ଜାଗାରେ ଆପଣମାନଙ୍କର ବାଇଣ୍ଡିଂ ୱାୟାର ଜଏଣ୍ଟ ହେଇଥିଲା, ଜଏଣ୍ଟ ହେଇକି ହେଇଛି। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର କାର୍ବନ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏ କାର୍ବନ ଗୁଡ଼ିକୁ ଆପଣମାନେ ଭଲସେ ସଫା କରିନେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି ଭିଡ଼ିଓରେ କେହି କହିବେ ନାହିଁ। ଆପଣମାନେ ମାତ୍ର କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଜିରୋ ପଇସାରେ କେବଳ ଗୋଟେ ସୋଲ୍ଡରିଂ ମେସିନ୍ ସୋଲ୍ଡରିଂ କରିବା ଦ୍ୱାରା ଇଏ ଫ୍ୟାନ୍ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିପରି ରିପେୟାର କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଫ୍ୟାନ୍ ଦୋକାନ ଭାଇମାନଙ୍କୁ ଦେଉଛନ୍ତି, ଆପଣମାନେ ଫ୍ୟାନ୍ କିପରି ରିପେୟାର ହେଉଛି, ଆପଣମାନେ ସେଠି ବସନ୍ତୁ, ଆପଣମାନେ ବସିକି ଦେଖନ୍ତୁ ଆପଣମାନଙ୍କର ଫଲ୍ଟ କ'ଣ ଅଛି ଆଉ କିପରି ରିପେୟାର ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଠକେଇକି ଆପଣମାନେ ବହୁତ ସାରା ମିସ୍ତ୍ରୀ ଆପଣମାନଙ୍କୁ ବାଇଣ୍ଡିଂ କରିଛି ବୋଲି କହି ଆପଣମାନଙ୍କ ପାଖରୁ ପଇସା ନେଇଯାଉଛନ୍ତି। ଆପଣମାନେ ବସିକି ଦେଖନ୍ତୁ ଆଉ ଆପଣମାନେ ଘରେ ଏହାକୁ ବିନା ପଇସାରେ ଆପଣମାନେ ରିପେୟାରିଂ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଆମେ ସିରିଜ୍ ମାଧ୍ୟମରେ ଏହାକୁ ଟେଷ୍ଟ କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ରନିଂ ହେଉଛି ରେଡ଼୍ ୱାୟାର, ରେଡ଼୍ ୱାୟାରଟି କଟି ଯାଇଥିଲା। ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ କଟିଥିଲା ବା କାର୍ବନ ହେଇଥିଲା, ଏଇ ଜାଗାରେ ଆପଣମାନଙ୍କୁ ଟେଷ୍ଟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ସିରିଜ୍ ଲାଇଟ୍ ଜଳୁଛି, ଏକ ସପ୍ଲାଏ ଛାଡ଼ୁଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ସିରିଜ୍ କଟ୍ ଜଳୁଛି, ଏ ସପ୍ଲାଏ ଠିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ କିପରି ଏହାକୁ ରିପେୟାର କରିବେ, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଜାରି କରନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି ଭିଡ଼ିଓ କୌଣସି ୟୁଟ୍ୟୁବର ବା ଆପଣମାନଙ୍କୁ କେହି କହିବେ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ବ୍ଲେଡ଼୍ ନେଇକି ଆପଣମାନେ କଏଲ୍କୁ, ଯେଉଁ କଏଲ୍ର ଇନ୍ସୁଲେସନ୍ ଦିଆହେଇଛି ବା ଯେଉଁ କଲର୍ କୋଡ଼୍ ଦିଆହେଇଛି, ଆପଣମାନେ ବ୍ଲେଡ଼୍ ମାଧ୍ୟମରେ ଏ ଇନ୍ସୁଲେସନ୍କୁ ଆପଣମାନେ ଆରାମସେ ଧୀରେ ଧୀରେ ହଟାଇ ଦେବାକୁ ପଡ଼ିବ, ଯେପରି କୌଣସି ୱାୟାର ନ କଟିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ଇନ୍ସୁଲେସନ୍ ଗୁଡ଼ିକ ହଟାଉଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଜଷ୍ଟ ଟିକେ ପେଷ୍ଟ ନେଇକି ଆପଣମାନେ ସୋଲ୍ଡରିଂ ପେଷ୍ଟ ଯେଉଁଠି ଇନ୍ସୁଲେସନ୍ ଛଡ଼େଇଲେ ସେଇଠି ଲଗାଇଦେବେ। ତାପରେ ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଏହାକୁ ସୋଲ୍ଡରିଂ କରିଦେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ଯେଉଁଭଳି ହିଁ କରୁଛି ଆପଣମାନେ ସେଇଭଳି କରିବା ଦରକାର, ନହେଲେ ଆପଣମାନଙ୍କ ଫ୍ୟାନ୍ ଚାଲିବ ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ମୁଁ ସୋଲ୍ଡରିଂ କରିଦେଇଛି। ଏହାପରେ ଦେଖନ୍ତୁ, ଗୋଟେ ୱାୟାର କଟିଥିଲା। ଆପଣମାନେ ସେଇ କଟା ୱାୟାରକୁ ଆଉ ଗୋଟେ ୱାୟାର ଜଏଣ୍ଟ କରିକି ଆପଣମାନେ ଏହାକୁ ଭଲସେ ସୋଲ୍ଡରିଂ କରିନେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ଯେଉଁଭଳି ହିଁ କରୁଛୁ ଆପଣମାନେ ସେଇଭଳି କରିବା ଦରକାର, ନହେଲେ ଆପଣମାନଙ୍କର ଫ୍ୟାନ୍ ଠିକ୍ ଚାଲିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ମୁଁ ଜଏଣ୍ଟ କରିନେଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି କୌଣସି ୟୁଟ୍ୟୁବର ବା କୌଣସି ମେକାନିକାଲ ଆପଣମାନଙ୍କୁ ଦେଖାଇବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଠିକ୍ କରିନେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହା ପରେ ସିରିଜ୍ ମାଧ୍ୟମରେ ଟେଷ୍ଟ କରି ଦେଖନ୍ତୁ। ଫ୍ରେଣ୍ଡସ୍, ରେଡ଼୍ ୱାୟାରଟି ଦେଖାଉଥିଲା ନାହିଁ, ବର୍ତ୍ତମାନ ରେଡ଼୍ ୱାୟାର ଦେଖାଉଛି, ଠିକ୍ ହେଇଗଲା। ଏହାପରେ ଫ୍ରେଣ୍ଡସ୍, ବଡ଼ିକି ଆମେ ଫିଟିଂ କରିବା। ଫ୍ରେଣ୍ଡସ୍, ଆପଣମାନେ ବଡ଼ିକୁ ଫିଟିଂ କରିବା ପୂର୍ବରୁ ଆପଣମାନେ ଆ ଭିତରେ ଥିବା ସବୁ ଡଷ୍ଟ ଗୁଡ଼ିକ ଆପଣମାନେ ଫାଷ୍ଟ ପରିଷ୍କାର କରିନେବା ଦରକାର। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ରୋଟର ବହୁତ ସାରା ଡଷ୍ଟ ଲାଗିଯାଇଛି। ଆପଣମାନେ ରୋଟରକୁ ଭଲସେ ସଫା କରିନେବା ଦରକାର, ନହେଲେ ଆପଣମାନଙ୍କର ଫ୍ୟାନ୍ ଧୀରେ ଘୁରିବ, ଜୋର ଘୁରିବ ନାହିଁ। ରୋଟର ସଫା କରିବା ଦ୍ୱାରା ଆପଣମାନଙ୍କର ଫ୍ୟାନ୍ ପୁରୁଣା ଭଳି ସ୍ପିଡ଼ ହେଇଯିବ। ବହୁତ ସାରା ମିସ୍ତ୍ରୀମାନେ ରୋଟରକୁ ସଫା କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କର ଫ୍ୟାନ୍ ସ୍ପିଡ଼ କମିଯାଉଛି। ଆପଣମାନେ ଯେତେବେଳେ ବି ରିପେୟାର କରିବେ, ଆପଣମାନେ ରୋଟରକୁ ଧ୍ୟାନ ଦେବେ ଯେ ରୋଟର ଯଦି ଡଷ୍ଟ ଥିବ, ଆପଣମାନେ ଏହାକୁ ଭଲସେ ପରିଷ୍କାର କରିନେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲ୍ ଏହାକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଇଦେବି, ଇଏ ସ୍ପିଡ଼ ଘୁରୁଛି କି ନାହିଁ। ଆପଣମାନେ ଠିକ୍ ଯେଉଁଭଳି ସ୍ପିଡ଼ ଥିଲା ସେଭଳି ଘୁରୁଛି କି ନାହିଁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିପରି ଫିଟିଂ କରୁଛୁ। ଆମେ ଯେଉଁଭଳି ଫିଟିଂ କରୁଛୁ, ଆପଣମାନେ ସେଇଭଳି ହିଁ ଦେଖିକି ଫିଟିଂ କରିବେ, ନହେଲେ ଆପଣମାନେ ଫିଟିଂ କରିବା ଟାଇମ୍ରେ ଯଦି ଗଲତ କରନ୍ତି, ତାହେଲେ ଆପଣମାନଙ୍କର ୱାୟାର ବି କଟିଯିବ ଆଉ ଫ୍ୟାନ୍ ବି ଘୁରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନେ ବଡ଼ିକି ରଖିଦେଇକି ତାପରେ ଆପଣମାନେ କଏଲ୍କୁ ରଖି ତାପରେ ରୋଟରକୁ ଆପଣମାନେ ରଖିଦେବେ। ଆଉ ଏହାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ତିନିଟି ସ୍କ୍ରୁ ଖୋଲିଥିଲେ, ଆପଣମାନେ ତିନିଟା ସ୍କ୍ରୁ ଲଗାଇଦେବେ। ଆଉ ଆପଣମାନେ ହାତୁଡ଼ି ମାଧ୍ୟମରେ ଜଷ୍ଟ ଟିକେ ହାଲକେଇକି ବାଡ଼େଇକି ଏହାକୁ ଫିଟିଂ କରିନେବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଯେଉଁଭଳି ଫିଟିଂ କରୁଛୁ, ଆପଣମାନେ ସେଇଭଳି ଫିଟିଂ କରିବେ। ଆଉ ଏହାପରେ ଆପଣମାନେ ଯେଉଁ ତିନୋଟି ନଟ୍ ଲଗାଇଲେ, ଆପଣମାନେ ଏ ତିନୋଟି ନଟ୍କୁ ଆପଣମାନେ ଭଲସେ ପୁରା ଟାଇଟ୍ କରିଦେବେ। ଆଉ ମଝିରେ ମଝିରେ ଯଦି ଜାମ୍ ରହୁଥିବ, ଆପଣମାନେ ହାତୁଡ଼ି ମାଧ୍ୟମରେ ଏହାକୁ ଠିକ୍ ସାଇଡ଼୍ କରିନେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛୁ ଫିଟିଂ କରିକି। ଦେଖନ୍ତୁ, ଏ ଠିକ୍ ମୁଭିଂ କରୁଛି, ୟାର କୌଣସି ବେରିଂ ପ୍ରୋବ୍ଲେମ୍ ନାହିଁ, ଏ ବେରିଂ ବି ଠିକ୍ ଅଛି। ଏହାପରେ ଆପଣମାନେ କାପାସିଟର କନେକ୍ଟର ଲଗାଇକି ଏହାକୁ ଟାଇଟ୍ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ କହିଦେଲି ଏବଂ ଦେଖାଇଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି କରନ୍ତୁ, ଯଦି ଆପଣମାନଙ୍କର ସକ୍ସେସ୍ ହୁଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ, ନିଶ୍ଚିତ ଆପଣମାନଙ୍କର ସକ୍ସେସ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କନେକ୍ସନ୍ ମୁଁ ଜଏଣ୍ଟ କରୁଛି। ଦେଖନ୍ତୁ, ଗୋଟେ ରେଡ଼୍ ୱାୟାର ଗୋଟେ କାପାସିଟର ସହିତ ଜଏଣ୍ଟ ହେବ, ଆଉ ଗୋଟେ ୱାୟାର ବ୍ଲାକ୍ ୱାୟାର ଆପଣମାନଙ୍କର କାପାସିଟର ସହିତ ଜଏଣ୍ଟ ହେବ, ଆଉ ରେଡ଼୍ ବ୍ଲାକ୍ ଗୋଟେ କମନ୍ ହେଇକି ରହିବ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନେ ସିରିଜ୍ ମାଧ୍ୟମରେ ବଡ଼ିକୁ ଟେଷ୍ଟ କରିନେବେ, ବଡ଼ି ସର୍ଟ ରହୁଛି କି ନାହିଁ। ଏହାପରେ ଆପଣମାନେ ସିରିଜ୍ ମାଧ୍ୟମରେ ରନିଂ ବା ଆପଣମାନଙ୍କ ରେଡ଼୍ ୱାୟାର ରନିଂ ସହିତ ଲାଗୁଛି, ଆପଣମାନେ ରନିଂ ୱାୟାରକୁ ଲଗେଇକି ଦେଖିବେ ଇଏ ମୁଭିଂ କରୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ରନିଂ ୱାୟାରର କରେଣ୍ଟ ଦେବେ। ଆପଣମାନେ ଷ୍ଟାର୍ଟିଂ ବା ବ୍ଲାକ୍ ୱାୟାର ସହିତ ଆପଣମାନେ କରେଣ୍ଟ ଦେବେ ନାହିଁ। ଆପଣମାନେ କନେକ୍ସନ୍ ଦେବା ପୂର୍ବରୁ ଲକ୍ଷ୍ୟ କରିବା ଦରକାର, ଆପଣମାନେ ସବୁବେଳେ ରନିଂରେ ହିଁ ଫ୍ୟାନ୍ ଚଲାଇବା ଦରକାର। ଆପଣମାନେ ଷ୍ଟାର୍ଟିଂରେ ଫ୍ୟାନ୍ ନ ଚଲାଇବା ଦରକାର। ଆପଣମାନେ ଏଇ ଜିନିଷଟାକୁ ଆପଣମାନେ ପ୍ରଥମେ ଧ୍ୟାନ ଦେବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଠିକ୍ ୱାର୍କ କରୁଛି। ଆମେ ଏହାପରେ ଆପଣମାନଙ୍କୁ ସ୍କ୍ରୁ ଡ୍ରାଇଭରରେ ଘୁରେଇକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫ୍ୟାନ୍ ଠିକ୍ ଘୁରୁଛି କି ନାହିଁ, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ଠିକ୍ ଘୁରୁଛି। ଇଏ ଆପଣମାନଙ୍କୁ ଡାହାଣକୁ ଘୁରିବା ଦରକାର। ଆଉ ଯଦି ଆପଣଙ୍କ ଫ୍ୟାନ୍ ଯଦି ରହିଥିବ ତଳେ, ତାହେଲେ ଆପଣମାନଙ୍କ ସାଫ୍ଟ ବାଁ ପଟକୁ ଘୁରିବା ଦରକାର। ଜାଣିବେ ଯେ ଇଏ ଫ୍ୟାନ୍ ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ନିଶ୍ଚିତ ଦେଖିଲେ, ଆଉ ଯଦି ଆପଣମାନଙ୍କୁ ଯଦି ସକ୍ସେସ୍ ହେଇଥିବ, ତାହେଲେ ଗୋଟେ ଚ୍ୟାନେଲ୍କୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ ଏ ଫ୍ୟାନ୍ର ବାଇଣ୍ଡିଂ ଆଉ ଆପଣମାନେ ବେରିଂ ଚେଞ୍ଜ ଆଉ ଏ ଟୁ ଜେଡ଼୍ ଆପଣମାନେ କିପରି ରିପେୟାର କରିବେ। ଆପଣମାନେ ଚ୍ୟାନେଲ୍କୁ ଯାଇକି ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖି ରିପେୟାରିଂ କାମ ଶିଖନ୍ତୁ ଆଉ ଆପଣମାନେ ଘରେ ବି ଏହାକୁ ଠିକ୍ କରନ୍ତୁ। କୌଣସି ବି ପଇସା ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ। ଆପଣମାନେ ଏହାକୁ ଏଇଭଳି ଆପଣମାନେ ତିଆରି ବା ରିପେୟାରିଂ କରିପାରିବେ। ଫ୍ରେଣ୍ଡସ୍, ଧନ୍ୟବାଦ। ଏହାକୁ